ତ ଚାଲ ପିଲାମାନେ, ଏଇ ଗୁଣନୀୟକ ଟପିକଟାକୁ ଆଗକୁ ନବା। ତ ଗୁଣନୀୟକ ସମସ୍ତେ ପୁରା ବୁଝିଗଲ। ତ ଏବେ ମତେ କୁହ, ରିଭିଜନ କରିବା। ତ 1ର ଗୁଣନୀୟକ କିଏ କିଏ ପିଲେ? 1ର ଗୁଣନୀୟକ 1 ହବ ସାର୍। ତାପରେ 2ର ଗୁଣନୀୟକ କିଏ କିଏ ପିଲେ? 1 ଆଉ 2 ସାର୍। ସେମିତି 3ର ଗୁଣନୀୟକ 1 ଆଉ 3 ସାର୍। ସେମିତି 4ର ଗୁଣନୀୟକ 1, 2, 4 ସାର୍। ଆଉ ସେମିତି କୁହ ପିଲାମାନେ, 5ର ଗୁଣନୀୟକ 1 ଆଉ 5। 6ର କିଏ କିଏ ଆସିବ ପିଲାମାନେ? 1, 2, 3 ଆଉ 6। 7ର କିଏ କିଏ ପିଲାମାନେ? 1 ଆଉ 7। 8ର କୁହ କିଏ କିଏ? 1, 2, 4 ଏବଂ 8। 9ର କିଏ କିଏ କୁହ ପିଲାମାନେ? 9ର କିଏ କିଏ ଗୁଣନୀୟକ ଆସିବ? Very good. ତାପରେ 10ର କିଏ କିଏ ଆସିବ? 10ର 1, 2, 5, 10 ଆସିବ। ଦେଖ ପିଲାମାନେ, ଏଇଟା ଆମେ କମ୍ପେୟାର କରିବା, ହେଲା। ଏଇଠି ଟିକେ ଦେଖିବା, ଲକ୍ଷ୍ୟ କରିବା। ତ 1କୁ ଛାଡ଼ିଦିଅ ପିଲାମାନେ, ଏହାର ତ ଗୋଟିଏ ଗୁଣନୀୟକ ଅଛି, 1କୁ ଛାଡ଼ିଦିଅ, ହେଲା। ଏଇଟା ମୌଳିକ କିମ୍ବା ଯୌଗିକରେ ଆସିବ ନାହିଁ, ଏଇଟାକୁ ଅଲଗା ପଢିବା, ହେଲା। ତ ଦେଖ, 2ର କେତେଟା ଗୁଣନୀୟକ ପିଲାମାନେ? ନା ସାର୍, ଦୁଇଟା। ସେମିତି ଦେଖ ପିଲାମାନେ, 3ର ଗୁଣନୀୟକ କେତୋଟି? ନା ଦୁଇ, ତିନୋଟି, ଦୁଇଟି ସାର୍। ସେମିତି ଦେଖ ପିଲାମାନେ, ଦୁଇଟି ଗୁଣନୀୟକ ଯାହା କାହା କାହାର ଅଛି? 5ର ଅଛି ସାର୍, 7ର ଅଛି ସାର୍। ଆଉ କାହାର ଅଛି କି? ଆଉ କାହାର ନାହିଁ ସାର୍। ଆଉ ଯଦି ଆମେ ଆକୁ ଦେଖିବା, 11ର ଦୁଇଟି, କେବଳ ମାତ୍ର ଦୁଇଟି 11 ଗୁଣନୀୟକ ଆସିବ, 13ର ମାତ୍ର ଦୁଇଟି ଆସିବ, 17ର ମାତ୍ର ଦୁଇଟି ଆସିବ, 19ର ଆସିବ, 23ର ଆସିବ, 29ର ଆସିବ, 31ର ଆସିବ, 37ର ଆସିବ, 41ର ଆସିବ, ସେମିତି 47ର ମଧ୍ୟ ଆସିବ। ସେମିତି ପିଲାମାନେ, ମାନେ 100 ପର୍ଯ୍ୟନ୍ତ ସବୁ ସଂଖ୍ୟାକୁ ଗୋଟେ ଗୋଟେ କରିକି କମ୍ପେୟାର କରିକି ତାର ଗୁଣନୀୟକ ମାନେ ବାହାର କରିକି ଦେଖ ପିଲାମାନେ, କୋଉ କୋଉ ସଂଖ୍ୟାର ଗୁଣନୀୟକ ମାତ୍ର ଦୁଇଟି ଆସିବ, କୋଉ କୋଉ ସଂଖ୍ୟାର ଗୁଣନୀୟକ ମାତ୍ର ଦୁଇଟି ଆସିବ। ଦେଖିବା ପିଲାମାନେ, ରେକର୍ଡିଂ ହଉଛି ନା ନାହିଁ? ତ ହଉଛି ପିଲାମାନେ, ହେଲା। ତ ଦେଖ, କୋଉ କୋଉ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ? ମାତ୍ର ଦୁଇଟି ଗୁଣନୀୟକ ଥିବା ସଂଖ୍ୟା ହଉଛନ୍ତି 2, 3, 5, 7 ଏବଂ 11। 11କୁ ଲେଖିଦେବା ପିଲାମାନେ, 11କୁ ମଧ୍ୟ ଲେଖିଦେବା। 11ର କିଏ ଆସିବ? 11, 1 ଆଉ 11, 1 ଆଉ 11। ତ ଦେଖ ପିଲାମାନେ, ଯେଉଁ ଯେଉଁ ସଂଖ୍ୟାର କେବଳ କେବଳ ଦୁଇଟି ଗୁଣନୀୟକ ଥାନ୍ତି, କଣ ପିଲାମାନେ? କେବଳ ଦୁଇଟି ଗୁଣନୀୟକ ଥାନ୍ତି, ସେଇ ସଂଖ୍ୟା ମାନଙ୍କୁ ଆମେ ମୌଳିକ ସଂଖ୍ୟା କହୁ। କଣ କହୁ ପିଲାମାନେ? ମୌଳିକ ସଂଖ୍ୟା କହୁ। ତ ଲେଖିଦଉଛି ପିଲାମାନେ, ଯେଉଁ ସଂଖ୍ୟାର, କୁହ ପିଲାମାନେ ମୋ ସହିତ, ଯେଉଁ ସଂଖ୍ୟାର କେବଳ ଦୁଇଟି, କେବଳ ଦୁଇଟି, କେତୋଟି ପିଲାମାନେ? କେବଳ ଦୁଇଟି କଣ ଥାଏ ପିଲାମାନେ? ଗୁଣନୀୟକ ଥାନ୍ତି। କଣ? ଗୁଣନୀୟକ ଥାନ୍ତି। କେବଳ ଦୁଇଟି ଗୁଣନୀୟକ ଥାନ୍ତି, ସେହି ସଂଖ୍ୟାକୁ ମୌଳିକ ସଂଖ୍ୟା କୁହନ୍ତି। କଣ କୁହନ୍ତି ପିଲାମାନେ? ମୌଳିକ ସଂଖ୍ୟା କୁହନ୍ତି। କଣ କୁହନ୍ତି ପିଲାମାନେ? ମୌଳିକ ସଂଖ୍ୟା କୁହନ୍ତି। ଭେରି ଗୁଡ ପିଲାମାନେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାନ୍ତି, ସେଇ ସଂଖ୍ୟା ମାନଙ୍କୁ ମୌଳିକ ସଂଖ୍ୟା କହିବ। ତ ଉଦାହରଣ ଦେଖିବା ପିଲାମାନେ, କୋଉ କୋଉ ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯିବ? ଉଦାହରଣ 2 ହେଇଗଲା, 3 ହେଇଗଲା, 5 ହେଇଗଲା, 7 ହେଇଗଲା, 11 ହେଇଗଲା, 13 ହେଇଯିବ, 17 ହେଇଯିବ, 19। କୁହ ପିଲାମାନେ, ଆକୁ କୁହ। 23 ହେଇଯିବ। ତାପରେ କେତେ ଆସିବ ପିଲାମାନେ? 29 ଆସିବ। ତାପରେ 31 ଆସିବ, 37 ଆସିବ ପିଲାମାନେ, 41 ଆସିବ, ତାପରେ 43 ଆସିବ ପିଲାମାନେ, 47 ଆସିବ। ତାପରେ ଆଉ କୁହ ପିଲାମାନେ, 47 ପରେ କେତେ ଆସିବ? 53 ଆସିବ ସାର୍। 53 ଆସିବ ପିଲାମାନେ, 53 ଆସିବ। ତାପରେ 54, 55, 56, 57 ଆସିବ, 57। ଏମିତି 100 ପର୍ଯ୍ୟନ୍ତ ବାହାର କରିବ ପିଲାମାନେ। 100 ପର୍ଯ୍ୟନ୍ତ ଯେତେ ସବୁ ମୌଳିକ ସଂଖ୍ୟା ଅଛନ୍ତି, ସବୁ ବାହାର କର ପିଲାମାନେ, ହେଲା। 100 ପର୍ଯ୍ୟନ୍ତ ଯେତେ ମୌଳିକ ସଂଖ୍ୟା ଅଛନ୍ତି, ଗୋଟି ଗୋଟି କରି କି ବାହାର କର। ତ ଏଠୁ ଦେଖିଲେ 2। ଦେଖ ପିଲାମାନେ, ଏଠି ପୁରା ଧ୍ୟାନର ସହିତ ଦେଖ ସମସ୍ତେ, ଏକାଗ୍ରତା ପୁରା ଦେଖ ଟିକେ ଧ୍ୟାନର ସହିତ। ଯଦି ଦେଖିବ ପିଲାମାନେ, ଯଦି ଧ୍ୟାନର ସହିତ ଦେଖିବ, ଗୋଟେ ଜିନିଷ ଲକ୍ଷ୍ୟ କରିପାରିବ ଯେ 2 ହେଉଛି ମାତ୍ର ଯୁଗ୍ମ ମୌଳିକ ସଂଖ୍ୟା, ଆଉ ସବୁ ଅଯୁଗ୍ମ ପିଲାମାନେ। ଆଉ ଯେତେ ସଂଖ୍ୟା ଦେଖିବ, ସବୁ ଅଯୁଗ୍ମ ସଂଖ୍ୟା। 2 ହେଉଛି ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। 2 ହେଉଛି ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା, ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା, ଯୁଗ୍ମ ମୌଳିକ ସଂଖ୍ୟା। ମନେ ରଖିବ ପିଲାମାନେ, ଏଇଟା ପ୍ରଶ୍ନରେ ପଚାରିବ। 2 ହେଉଛି ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ତ 1ରୁ 10 ଯାଏ କେତୋଟି ମୌଳିକ ସଂଖ୍ୟା ଆସିଲା ପିଲାମାନେ? 1ରୁ 10 ଯାଏ କେତୋଟି ମୌଳିକ ସଂଖ୍ୟା ଆସିଲା? ଦେଖ, 1ରୁ 10 ଯାଏ, 1ରୁ 10 ଯାଏ କେତେ ଅଛି ପିଲାମାନେ? 1, 2, 3, 4, ଚାରିଟି। କେତୋଟି ପିଲାମାନେ? ଚାରିଟି ମୌଳିକ ସଂଖ୍ୟା ଅଛି, ଚାରିଟି ମୌଳିକ ସଂଖ୍ୟା ଅଛି। 1ରୁ 10 ଯାଏ, 10 ଭିତରେ ଚାରୋଟି ମୌଳିକ ସଂଖ୍ୟା ଅଛି। ସେମିତି କହିବ ପିଲାମାନେ, ନିଜେ ବାହାର କରିବ। 1ରୁ 50 ଯାଏଁ କେତୋଟି ମୌଳିକ ସଂଖ୍ୟା ଅଛି? ସେମିତି ଆଉ କରିବ। 1ରୁ 100 ପର୍ଯ୍ୟନ୍ତ ଭିତରେ, 1ରୁ 100 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି? ମୁଁ କମେଣ୍ଟ ବକ୍ସରେ ଆନ୍ସରଟା ଲେଖିଦେବି ପିଲାମାନେ, ନିଜେ ବାହାର କରିକି ଲେଖିବ, ହେଲା? ନିଜେ ବାହାର କରିକି ଦେଖିବ, 1ରୁ 100 କେତୋଟି ଅଛି, 1ରୁ 50 ଯାଏଁ କେତୋଟି ମୌଳିକ ସଂଖ୍ୟା ଅଛି, ସେଇଟା ବାହାର କରିକି ଲେଖିବ ପିଲାମାନେ। ତ ଗୋଟେ ଦେଖ ପିଲାମାନେ, ଆଉ ଗୋଟେ ଲେଖି ଦଉଛି, ହେଲା? ଦୁଇ ଅଙ୍କ ବିଶିଷ୍ଟ। କେତେ ଅଙ୍କ ବିଶିଷ୍ଟ ପିଲାମାନେ? ଦୁଇ ଅଙ୍କ ବିଶିଷ୍ଟ। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ ମୌଳିକ ସଂଖ୍ୟା କେତେ? ସବୁଠାରୁ ବଡ ମୌଳିକ ସଂଖ୍ୟା କେତେ? ସବୁଠାରୁ ବଡ ମୌଳିକ ସଂଖ୍ୟା କେତେ? ସଂଖ୍ୟା କେତେ ବାହାର କର ପିଲାମାନେ, ମୁଁ କମେଣ୍ଟ ବକ୍ସରେ ଉତ୍ତର ଲେଖିଦେବି, ବୁଝିଲ? ତ ସମସ୍ତେ କରିସାରିଲ ପିଲାମାନେ? ପଜ କରିକି କରିବ, ହେଲା? ପଜ କରିକି କରିବ। 1ରୁ 50 ଯାଏଁ କେତୋଟି ଅଛି ପିଲାମାନେ? ନା 15ଟି ଅଛି ସାର୍। କେତୋଟି ଅଛି? 15ଟି ଅଛି। ସେମିତି 1ରୁ 100 ଯାଏଁ କେତୋଟି ଅଛି? ନା 25ଟି ଅଛି। କେତୋଟି ଅଛି? 25ଟି ଅଛି। ଆଉ ଯଦି ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ ମୌଳିକ ସଂଖ୍ୟା ହେଲେ 97 ହେଇଯିବ ପିଲାମାନେ। କେତେ ହେଇଯିବ? 97। ଏଗୁଡା ମନେ ରଖିବ ପିଲାମାନେ, ବହୁତ ମାନେ ଏକ୍ଜାମ ରେ ପଚାରି ପାରେ ଡାଇରେକ୍ଟ କ୍ୱେଶ୍ଚିନ୍ ଗୁଡାକ, ବୁଝିଲ? ତ ମୁଁ ଏ ଭିଡିଓ ଦେଖିକି ସମସ୍ତଙ୍କୁ ଲାଗୁଥିବ ପିଲାମାନେ, ସାର୍ ଏତେ ସରଳ ଭାବରେ କାହିଁ ପଢଉଛନ୍ତି, ଏତେ ବେସିକ ଗୁଡା କାହିଁ ପଢଉଛନ୍ତି, ଆମେ ତ ସବୁ ଜାଣିଛୁ। ତ ଏଇଟା ପିଲାମାନେ ସମସ୍ତଙ୍କ ପାଇଁ, ଯେଉଁମାନେ ଏଫୋର୍ଡ କରିପାରୁନାହାନ୍ତି, ଯେଉଁମାନେ କ୍ଲାସରେ କିଛି ବୁଝି ପାରୁନାହାନ୍ତି, ତ ସେମାନଙ୍କ ପାଇଁ ପିଲାମାନେ, ଜିରୋରୁ ଯେଉଁମାନେ ମୌଳିକ ସଂଖ୍ୟା ଗୁଣନୀୟକ ବିଷୟରେ ତାଙ୍କର କିଛି ବି ଧାରଣା ନାହିଁ, କିଛି ବି ଜାଣିନାହାନ୍ତି, ଜିରୋରୁ ମଧ୍ୟ ଯଦି ଦେଖିବେ ଯଦି ପୁରାପୁରି ବୁଝିଯିବେ ପିଲାମାନେ। ତ ଭିଡିଓଟି ଯଦି ଭଲ ଲାଗୁଛି, କିଛି ଶିଖିପାରୁଛ, ତାହେଲେ ଲାଇକ୍ କରିଦିଅ ପିଲାମାନେ। ଲାଇକ୍ କର, ଲାଇକ୍ କର ପିଲାମାନେ, ଲାଇକ୍ ଆଉ କମେଣ୍ଟ କର। କମେଣ୍ଟରେ ଆନ୍ସର ଗୁଡାକ କହିବ ପିଲାମାନେ, ହେଲା? ତ ପିଲାମାନେ, ଆଉ ଏବେ ଆମେ ଡିସ୍କସ କରିବା ଆଉ ଗୋଟେ ଛୋଟ ଟପିକ, ପରିପୂର୍ଣ୍ଣ ସଂଖ୍ୟା। କଣ ପିଲାମାନେ? ପରିପୂର୍ଣ୍ଣ ସଂଖ୍ୟା। ବହୁତ ସହଜ ପିଲାମାନେ। ଦେଖ, ପରିପୂର୍ଣ୍ଣ ସଂଖ୍ୟା କେଉଁ ସଂଖ୍ୟା? ପରିପୂର୍ଣ୍ଣ ସଂଖ୍ୟା ନା ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ମୁଁ ଲେଖି ଦଉଛି, ହେଲା? ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ଗୁଣଫଳ ସେହି ସଂଖ୍ୟାର ଦୁଇ ଗୁଣ। ତ ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର, କାହାର? ଗୁଣନୀୟକ ମାନଙ୍କର, ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ଯୋଗଫଳ, କଣ ପିଲାମାନେ? ଯୋଗଫଳ ସେହି ସଂଖ୍ୟାର ଦୁଇ ଗୁଣ, ସେହି ସଂଖ୍ୟାର ଦୁଇ ଗୁଣ, ସେହି ସଂଖ୍ୟାର ଦୁଇ ଗୁଣ। କେତେ ଗୁଣ ପିଲାମାନେ? ଦୁଇ ଗୁଣ। ତାକୁ କଣ କୁହାଯାଏ ପିଲାମାନେ? ପରିପୂର୍ଣ୍ଣ ସଂଖ୍ୟା। ତାକୁ କଣ କୁହାଯାଏ? ପରିପୂର୍ଣ୍ଣ ସଂଖ୍ୟା। ଉଦାହରଣ ଆମେ କାହାକୁ ନେବା ପିଲାମାନେ? ଦେଖ, 6 କୁ ନେବା। କାହାକୁ ନେବା? 6 କୁ ନେବା। 6 ର ଗୁଣନୀୟକ ମାନଙ୍କର ଯୋଗଫଳ ବାହାର କର ପିଲାମାନେ। 1 ଯୋଗ 2 ଯୋଗ 3 ଯୋଗ 6 କେତେ ଆସିବ ପିଲାମାନେ? କେତେ ଆସିବ? 2 1 3 3 6, 3 3 6 6 12। କେତେ ଆସିଲା ପିଲାମାନେ? 12। 12କୁ ଆମେ କଣ କହିପାରିବା? 6 ଗୁଣନ 2, 6 ଗୁଣନ 2। ତ ଆମେ 12 ହଉଛି ତାର ଯୋଗଫଳ, ତାର ଗୁଣନୀୟକ ମାନଙ୍କର ଯୋଗଫଳ, ଆଉ 6 ସେଇ ସଂଖ୍ୟାଟି। ତ 6 ର 2 ଗୁଣ 12, 6 ର 2 ଗୁଣ 12। ତ ସେଇଥିପାଇଁ ଆମେ 6 କୁ ଗୋଟେ ପରିପୂର୍ଣ୍ଣ ସଂଖ୍ୟା କହିପାରିବା, 6 କୁ ଗୋଟେ ପରିପୂର୍ଣ୍ଣ ସଂଖ୍ୟା ବୋଲି କହିପାରିବା। ବୁଝିଲ ପିଲାମାନେ? ତ ଚାଲ ପିଲାମାନେ, ଏବେ ଆମେ ଡିସ୍କସ କରିବା ଯୌଗିକ ସଂଖ୍ୟା। ତ ଯୌଗିକ ସଂଖ୍ୟା କାହାକୁ କୁହାଯାଏ ପିଲାମାନେ? ଉଦାହରଣ ଲକ୍ଷ୍ୟ କର। ଯୋଉ ଉଦାହରଣ ଗୁଡାକ ଦିଆହେଇଛି, ଏଇ ସଂଖ୍ୟା ଗୁଡାକ ଲକ୍ଷ୍ୟ କର ପିଲାମାନେ। ଏସବୁ ଆମେ କଣ ବାହାର କରାହେଇଛି ସାର୍? ତମେ ପଚାରିବେ ଯଦି, ଏଇଠି ସବୁ କଣ ସାର୍? ତ ଏସବୁ ହଉଛି ତାର ଗୁଣନୀୟକ ପିଲାମାନେ। କଣ? ଗୁଣନୀୟକ। ତ ଗୁଣନୀୟକ କହିଲେ କଣ ବୁଝ? ଯଦି ଗୁଣନୀୟକ ଜାଣିନ, ତାହେଲେ ଟିକେ ପଛକୁ ଯାଇକି ଦେଖ ପିଲାମାନେ। କିମ୍ବା ଆଉ ଯଦି ଯେ ସର୍ଟ ଭିଡିଓ ଦେଖୁଛି, ମୋର ସର୍ଟ ଭିଡିଓ ଦେଖୁଛି, ସେ ଗୁଣନୀୟକର ଗୋଟେ ପୁରା ଗୋଟେ ଭିଡିଓ ସବୁ ଅପଲୋଡ କରାହେଇଛି ପିଲାମାନେ, ସେଇଟା ଯାଇକି ଦେଖିବ, ହେଲା? ତ ଗୁଣନୀୟକ କାହାକୁ କୁହାଯାଏ, ତା ପାଇଁ ଗୋଟେ ସେପାରେଟ ଭିଡିଓ ଅଛି, ସେଇଟା ଯାଇକି ଦେଖିବ। ତ ଏବେ ଆମେ ଦେଖିବା ଯୌଗିକ ସଂଖ୍ୟା କାହାକୁ କୁହାଯାଏ। ତ ଏସବୁ ତାର ଗୁଣନୀୟକ ପିଲାମାନେ। ଏପଟେ ଯୋଉ ସଂଖ୍ୟା ଅଛି, ଏହାର ଗୁଣନୀୟକ ହଉଛି ତାର ସାମ୍ନାରେ ଲେଖା ହେଇଛି। ତ ଦେଖ ପିଲାମାନେ, କାହା କାହାର ଗୁଣନୀୟକ ମାନେ ଦୁଇରୁ ଅଧିକ ଗୁଣନୀୟକ କେଉଁ କେଉଁ ସଂଖ୍ୟାର ଅଛନ୍ତି, କୋଉ କୋଉ ସଂଖ୍ୟାର ଗୁଣନୀୟକ ଦୁଇରୁ ଅଧିକ ଅଛନ୍ତି? ଏହାର ଅଛି 4ର ଅଛନ୍ତି, 6ର ଅଛନ୍ତି, 8ର, 9ର, 10ର। ତ ଦେଖ ପିଲାମାନେ, 4ର ଗୁଣନୀୟକ 1, 2, 4, 6ର ଗୁଣନୀୟକ 1, 2, 3, 6, 8ର ଗୁଣନୀୟକ 1, 2, 4, 8, 9ର ଗୁଣନୀୟକ 1, 3, 9। ସବୁ ଦୁଇରୁ ଅଧିକ ଗୁଣନୀୟକ ଅଛନ୍ତି। କେତେରୁ ନା ଦୁଇରୁ ଅଧିକ ଗୁଣନୀୟକ ଅଛନ୍ତି। ତ ଆମେ ଏଇଠି କହିବା ପିଲାମାନେ, ଯେଉଁ ସଂଖ୍ୟାର, କାହାର? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ। କେତେରୁ ପିଲାମାନେ? ଦୁଇରୁ ଅଧିକ, ଦୁଇରୁ ଅଧିକ, ଦୁଇରୁ ଅଧିକ ଗୁଣନୀୟକ, ଦୁଇରୁ ଅଧିକ ଗୁଣନୀୟକ ଥାନ୍ତି ବା ଥାଏ, ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ତାହାକୁ କଣ କୁହାଯାଏ ପିଲାମାନେ? ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। କଣ କୁହାଯାଏ? ଯୌଗିକ ସଂଖ୍ୟା କୁହାଯାଏ। କଣ ପିଲାମାନେ? ଯୌଗିକ ସଂଖ୍ୟା କୁହାଯାଏ। ମୋ ସହିତ କୁହ, ଯୌଗିକ ସଂଖ୍ୟା କୁହାଯାଏ। ବୁଝିଲ?
ତ ଯେଉଁ ସଂଖ୍ୟାରୁ ନୁହଁ ପିଲେ ର, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ତାହାକୁ ନ ଲେଖିକି ସେହି ସଂଖ୍ୟାକୁ ଲେଖିଦେବା ପିଲାମାନେ। କଣ ଲେଖିଦେବା? ସେହି ସଂଖ୍ୟାକୁ, ସେହି ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ। ବୁଝିଲ ପିଲାମାନେ? ତ ଉଦାହରଣ ଦେଖ ଯୌଗିକ ସଂଖ୍ୟାର। ଏଠି ତ ପଛପଟେ ଅଛି, ଦେଖିକି ଲେଖିନେବ। 4, 6, 8, 9, 10, 12, 15, 14 ବି ଆସିବ ପିଲାମାନେ। 14, 15, 14, 15, 16, 18, 20, ଏମିତି ଅନେକ ସଂଖ୍ୟା ଆସିବ ପିଲାମାନେ। ଏମିତି ଅନେକ ସଂଖ୍ୟା ଆସିବ। ତ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ସେଇ ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ। ବୁଝିଲ ପିଲାମାନେ? ସମସ୍ତେ ବୁଝିଲ? ଚାଲ, ତ ପିଲାମାନେ, ଏବେ ଆମେ ଟିକେ ସମରାଇଜ କରିବା। କଣ କଣ ପଢିଲୁ ନା ଗୁଣନୀୟକ ସଂଖ୍ୟା ପଢିଲୁ, ହଁ ସାର୍। ମୌଳିକ ସଂଖ୍ୟା ପଢିଲୁ, ଭେରି ଗୁଡ ସାର୍। ତାପରେ ଯୌଗିକ ସଂଖ୍ୟା ପଢିଲୁ, ହଁ ସାର୍। ତାପରେ ପଢିଲୁ ପରିପୂର୍ଣ୍ଣ ସଂଖ୍ୟା। କଣ ନା ପରିପୂର୍ଣ୍ଣ ସଂଖ୍ୟା ପଢିଲୁ ସାର୍। ସେଇଟା ଗୋଟେ ଛୋଟ ଟପିକ ଥିଲା। ତ ଏତେ ସବୁ ଆମେ ପଢି ସାରିଲୁଣି ପିଲାମାନେ, ହେଲା। ତ ଏବେ ଆମେ ଆଉ ଗୋଟେ ଟପିକ ଡିସ୍କସ କରିବା, ତାକୁ କୁହାଯାଏ ପରସ୍ପର ମୌଳିକ ସଂଖ୍ୟା। କଣ ପିଲାମାନେ? ପରସ୍ପର ମୌଳିକ ସଂଖ୍ୟା। ପରସ୍ପର ମୌଳିକ ସଂଖ୍ୟା ମାନେ କଣ? ପ୍ରଥମେ ମୁଁ ତାର ଡେଫିନେସନ ଲେଖି ଦଉଛି ପିଲାମାନେ। ପରସ୍ପର ମୌଳିକ ସଂଖ୍ୟା, ଯେଉଁ ଦୁଇ ସଂଖ୍ୟାର, ଯେଉଁ କେତୋଟି ସଂଖ୍ୟା ପିଲାମାନେ? ପରସ୍ପର ମାନେ ଗୋଟେ ସଂଖ୍ୟା ତ ହବନି, ଦୁଇଟି ହବ। ଯେଉଁ ଦୁଇଟି ସଂଖ୍ୟାର ତ ପିଲାମାନେ, ମୁଁ ଲେଖି ଦଉଛି, ହେଲା। ତ ପରସ୍ପର ସଂଖ୍ୟା ମାନେ ତ ଗୋଟେ ସଂଖ୍ୟା ହବନି, ଯୋଡି ହିଁ ହବ। କଣ ହବ? ଯୋଡି ହବ। ତ ଯେଉଁ ଯୋଡି ସଂଖ୍ୟାର, କାହାର ପିଲାମାନେ? ଯୋଡି ସଂଖ୍ୟାର, ଯେଉଁ ଯୋଡି ସଂଖ୍ୟାର ସାଧାରଣ ମୌଳିକ, ସାଧାରଣ ଗୁଣନୀୟକ, କଣ ପିଲାମାନେ? ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ ମାତ୍ର ଏକ, କେବଳ ଏକ। କଣ ପିଲାମାନେ? କେବଳ ଏକ, କେବଳ ଏକ। ସେହି ସଂଖ୍ୟାକୁ, ସେହି ସଂଖ୍ୟା ଗୁଡ଼ିକୁ, ସେହି ସଂଖ୍ୟା ମାନଙ୍କୁ ପରସ୍ପର ମୌଳିକ ସଂଖ୍ୟା କୁହାଯିବ। କଣ କୁହାଯିବ ପିଲାମାନେ? ପରସ୍ପର ମୌଳିକ ସଂଖ୍ୟା, ପରସ୍ପର ମୌଳିକ ସଂଖ୍ୟା କୁହାଯିବ। ଉଦାହରଣ ଦେଖ, ଏଠି ଦେଖ ପିଲାମାନେ, ଗୋଟେ ଯୋଡି ସଂଖ୍ୟା ନବା, 3 କୁ ଆଉ 4 କୁ ନେବା। କାହାକୁ ନେବା? 3 କୁ ଆଉ 4 କୁ ନବା। 3 ଆଉ 4। ଦେଖ, ଏହାର ଗୁଣନୀୟକ ଗୁଡିକ, 3 ର ଗୁଣନୀୟକ 1 ଆଉ 4 ର ବି ଗୁଣନୀୟକ। ଆଉ କୌଣସି ସାଧାରଣ ଗୁଣନୀୟକ ଅଛି କି ପିଲାମାନେ? ନାହିଁ। କମନ ମାନେ 1 ହିଁ ଅଛି। ତ 3 ଆଉ 4 ହେଇପାରିବ, 3 ଓ 4 ହେଇପାରିବ। ତାପରେ ଦେଖ ପିଲାମାନେ, 6 ଆଉ 5 କୁ ବି ନେଇ ହବ। ଏଠି ମଧ୍ୟ 6 ଆଉ 5 ବି ହେଇଯିବ, 6, 5 ଓ 6 ଏଠି ବି ହବ। ତାପରେ ଦେଖ ପିଲାମାନେ, 1 ଆଉ 8 ଭିତରେ 1 ଓ 8, ସରି, 7 ଓ 8 ବି ହେଇଯିବ, 7 ଓ 8 ବି ହେଇଯିବ। ସେମିତି 8 ଓ 9 ମଧ୍ୟ କୌଣସି ଆଉ ସାଧାରଣ ଗୁଣନୀୟକ ନାହାନ୍ତି, ତ 8 ଓ 9, ଏମିତି ବହୁତ ସାରା ଅଛି ପିଲାମାନେ। ପରସ୍ପର ମୌଳିକ ସଂଖ୍ୟା ଯାହାର ମାନେ ଗୋଟେ ଯୋଡି ସଂଖ୍ୟା, ଯେଉଁ ଯୋଡି ସଂଖ୍ୟାର ସାଧାରଣ ଗୁଣନୀୟକ କେବଳ ଏକ। ସାଧାରଣ ଗୁଣନୀୟକ କିଏ ହବ? କେବଳ ଏକ ହବ। ଓକେ, ଏକ, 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 ବୁଝିଲ? ଏକ ହବ, ତାକୁ ଆମେ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ, କହିପାରିବା ବା କୁହାଯିବ। ଠିକ ହେଲା ପିଲାମାନେ? ଲିଭେଇ ଦଉଛି ମୁଁ।